ବିଶ୍ୱାସ ନା ଅନ୍ଧବିଶ୍ୱାସ? ବିଜ୍ଞାନର ଏହି ଯୁଗରେ ସତ ହେଉଛି କି ମାଳିକା ବଚନ? ଆଗରୁ 80% ଲୋକ ଏହାକୁ ହସରେ ଉଡ଼ାଇ ଦେଉଥିଲେ, କିନ୍ତୁ ଏବେ କିଛି କିଛି ମାତ୍ରାରେ ବିଶ୍ୱାସ କରିବାରେ ଲାଗିଛନ୍ତି। କାରଣ ଦେଖିବାକୁ ଗଲେ ମାଳିକାରେ ଲେଖାଯାଇଥିବା କିଛି କିଛି କଥା ସତ ହେବାକୁ ବସିଲାଣି। ଇଏ ତ ଗଲା ମାଳିକାର କଥା। ଯଦି ଫ୍ରାନ୍ସର ଜଣେ ଜ୍ୟୋତିଷଙ୍କ ଭବିଷ୍ୟବାଣୀକୁ ଦେଖିବା, ତେବେ ସେଥିରେ ଉଲ୍ଲେଖ ରହିଛି ଯେ 2022 ସମଗ୍ର ପୃଥିବୀ ପାଇଁ ଆଣୁଛି ଧ୍ୱଂସକାରୀ ବିପଦ। ତେବେ ସତରେ କ'ଣ କଳିଯୁଗର ଅବସାନର ସମୟ ଆସିଗଲା? ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ନମସ୍କାର, ମୁଁ ପ୍ରତାପ, ଆପଣ ଦେଖୁଛନ୍ତି ନିରପେକ୍ଷ। ମାଇକେଲ ଡି ନୋଷ୍ଟ୍ରାଡମ୍ସ ଫ୍ରାନ୍ସର ଜଣେ ପ୍ରସିଦ୍ଧ ଜ୍ୟୋତିଷ। ତାଙ୍କ ଦ୍ୱାରା ଲିଖିତ ପୁସ୍ତକ ଦି ପ୍ରଫେସିସ୍ରେ ବିଶ୍ୱକୁ ନେଇ ଅନେକ ଭବିଷ୍ୟବାଣୀ କରିଥିଲେ, ଯାହାର 70% ସତ ହୋଇସାରିଛି। ଯେପରିକି ବିଶ୍ୱରେ ମହାମାରୀ ତାଣ୍ଡବ ରଚାଇବା, ଲୋକଙ୍କର ଅକାଳ ବିୟୋଗ ଘଟିବା, ବିଶ୍ୱରେ ଦରଦାମ ଅନିୟନ୍ତ୍ରିତ ରହିବା, ଆମେରିକୀୟ ଡଲାରର ମୂଲ୍ୟ ହ୍ରାସ ପାଇବା, ବିଶ୍ୱର ବହୁ ସ୍ଥାନରେ ବନ୍ୟା, ମରୁଡ଼ି ଭଳି ପରିସ୍ଥିତି ସୃଷ୍ଟି ହେବା, ଯାହାକି ସତ ସାବ୍ୟସ୍ତ ହୋଇଛି। ଏହିସବୁ କଥା ଶ୍ରୀ ଅଚ୍ୟୁତାନନ୍ଦ ଲେଖିଥିବା ମାଳିକାରେ ମଧ୍ୟ ଲେଖା ଅଛି। ନଷ୍ଟ୍ରାଡମ୍ସ ଆହୁରି ମଧ୍ୟ ଲେଖିଛନ୍ତି ଯେ 2022ରେ ଫ୍ରାନ୍ସରେ ଏକ ବଡ଼ ଝଡ଼ ଆସିବ, ବିଶ୍ୱର ଅନେକ ସ୍ଥାନରେ ଅଗ୍ନିକାଣ୍ଡ ହେବ, ପର୍ବତରେ ତୁଷାରପାତ, ଦେଶ ଦେଶ ମଧ୍ୟରେ ଯୁଦ୍ଧ, ଏକ ପ୍ରାକୃତିକ ଘଟଣା ଯୁଦ୍ଧକୁ ଶେଷ କରିବ। ଖାଲି ଏତିକି ନୁହେଁ, ଆଷ୍ଟ୍ରୋଏଡ୍ ଯୋଗୁଁ ଏକ ବଡ଼ ପଥର ସମୁଦ୍ରରେ ପଡ଼ିବ ଏବଂ ପ୍ରବଳ ଜୁଆର ଆସିବ ଏବଂ ସାରା ବିଶ୍ୱ ଜଳମଗ୍ନ ହୋଇଯିବ। ବିନାଶକାରୀ ପରମାଣୁ ବିସ୍ଫୋରଣ ହେବ, ଯାହାକି ଜଳବାୟୁରେ ପରିବର୍ତ୍ତନ ଆଣିବ। ସେହିପରି 2022 ପ୍ରଥମେ ବିନାଶ କରିବ, ପରେ ଶାନ୍ତି ଆଣିବ। କିନ୍ତୁ ଶାନ୍ତି ଆସିବା ପୂର୍ବରୁ ସମଗ୍ର ବିଶ୍ୱ 72 ଘଣ୍ଟା ଅର୍ଥାତ୍ 3 ଦିନ ପାଇଁ ଅନ୍ଧକାରରେ ବୁଡ଼ି ରହିବ। ଏହା ବ୍ୟତୀତ ପର୍ସନାଲ କମ୍ପ୍ୟୁଟରର ମସ୍ତିଷ୍କ ମନୁଷ୍ୟକୁ ନିୟନ୍ତ୍ରଣ କରିବ, ଅର୍ଥାତ୍ ରୋବୋଟ ମାନବ ଜାତିକୁ ଧ୍ୱଂସ କରିବ। ଭୂମଧ୍ୟ ସାଗରରେ କ୍ଷେପଣାସ୍ତ୍ର ପରୀକ୍ଷଣ ହେବ ଏବଂ ମେନାର୍କ ଦ୍ୱୀପ ନିକଟବର୍ତ୍ତୀ ଅଞ୍ଚଳରେ ଏକ ବଡ଼ ଧରଣର ବିସ୍ଫୋରଣର ସମ୍ଭାବନା ରହିଛି। ଯଦି ନଷ୍ଟ୍ରାଡମ୍ସଙ୍କ କଥା ଏବଂ ମାଳିକାକୁ ବିଶ୍ୱାସ କରାଯାଏ, ତେବେ 2022ରେ ପୃଥିବୀ ଧ୍ୱଂସ ଆଡ଼କୁ ମୁହାଁଇବ, ବିଶ୍ୱବ୍ୟାପୀ ଦୁର୍ଭିକ୍ଷ ଦେଖାଯିବ। ତେବେ ଏସବୁ ଭବିଷ୍ୟବାଣୀ କେତେ ଦୂର ସତ ହେବ, ତାହା ଭାବିଲେ ସାରା ବିଶ୍ୱରେ ଭୟର ଆତଙ୍କ ଖେଳିଯାଉଛି। ତେବେ ଅଧା ଭବିଷ୍ୟବାଣୀ ସତ ହେଲା ପରେ ଆଗାମୀ ଭବିଷ୍ୟତକୁ ନେଇ ଆପଣ କେତେ ମାତ୍ରାରେ ବିଶ୍ୱାସ କରୁଛନ୍ତି? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରିପୋର୍ଟଟିକୁ ଲେଖିଛନ୍ତି ମୋଇନା, କ୍ୟାମେରାରେ ସମୀର ଏବଂ ଏଡିଟିଂ କରିଛନ୍ତି ଲକ୍ଷ୍ମୀପ୍ରିୟା। ଏହିଭଳି ଆହୁରି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।